ଜୟ ଜଗନ୍ନାଥ। ହରିବ୍ଲଗ ଓଡ଼ିଆକୁ ସ୍ୱାଗତ ଆପଣଙ୍କୁ। ଆଜି ଆମର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଜନ୍ମ ଦିବସ, ବନ୍ଧୁ ମିଳନ ଦିବସ। ସବୁ ଭାଇମାନେ ଆମର ଆସିଛନ୍ତି ବନ୍ଧୁ ମିଳନ କରିବା ପାଇଁ। ଏଇଠି ଆମର ମହାପ୍ରଭୁ ଜଗନ୍ନାଥ ଅଛନ୍ତି। ଏଇଠି ଆମର ଲୋଗୋ ଅଛି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ। ଏଇଠି ଆମର କ୍ରିକେଟ ଖେଳ ହେଇଥିଲା, ତାର ପ୍ରାଇଜ୍ କପ୍ ଥୁଆ ହେଇଛି। ଆପଣ ଦେଖିବା ଆମମାନଙ୍କର କେତେ ବଡ଼ ଭାଇଚାରା ଆପଣମାନେ ଦେଖିବେ। ଆସନ୍ତୁ ଦେଖିବା, ଯେଉଁମାନେ ଅଟୋ ଚଲାଉଛନ୍ତି ତାଙ୍କର କେତେ ଶୃଙ୍ଖଳିତ ଭାବରେ ତାଙ୍କ ବନ୍ଧୁ ମିଳନ ଦେଖିବେ। ଆସନ୍ତୁ, ଅନୁରୋଧ ସବୁ ଭାଇମାନେ ଆପଣ ଆସିବେ, ଆସିକି ବନ୍ଧୁ ମିଳନରେ ଯୋଗ ଦେବେ, ଭାଇଚାରା ବାଣ୍ଟିବେ, ବହୁତ ଭଲ ଲାଗିବ। ପ୍ରାୟ ଭାଇ ଆସିଗଲେଣି, ଆଉ ବାକି ଭାଇ ଆସିବେ ନିଶ୍ଚୟ। ଦେଖିବା କ'ଣ କେମିତି ବନ୍ଧୁ ମିଳନ ହେଉଛି। ଯେ ଆମର ଭଲ କାମ କରିଛନ୍ତି ତାଙ୍କୁ ପ୍ରାଇଜ୍ ଦିଆଯିବ। ଆଉ ବ୍ଲଡ଼ ଦାନ କରିଛନ୍ତି, କୌଣସି ମାନେ ଲୋକ ଯଦି ରୋଡ଼ରେ ପଡ଼ିଯାଇଛି ଉଠେଇକି ନେଇ ମେଡ଼ିକାଲରେ ଛାଡ଼ିଛନ୍ତି, ସେଇ ହିସାବରେ ସେଇ ଭାଇମାନଙ୍କୁ ଆମର ଆୱାର୍ଡ଼ ଦିଆଯିବ। ଆଉ ମୁଁ ତ ଗୋଟେ ଛୋଟିଆ ଭାଇଟି, ଏବେ ଏବେ ଜଏନ୍ କରିଛି, 2 ବର୍ଷ ହେବ। ବହୁତ ପୁରୁଣା ଲୋକ ସବୁ ଅଛନ୍ତି। ଆଉ ଏତିକି ଜୁନକୁ ଧନ୍ୟବାଦ ଦେବି ଯେ କେତେବେଳେ କେଉଁ ପରିସ୍ଥିତିରେ ଯଦି କିଛି ଅସୁବିଧା ହେଲା, ମାନେ ଜଣଙ୍କ ଉପରେ ଯଦି କିଏ ଭୁଲରେ ଗାଡ଼ି ବାଡ଼େଇ ଦେଇଛି, ମାନୁନି, ଗୋଟେ ମେସେଜ୍ ପକାଇଲେ ଭାଇମାନେ ଆମର ପହଞ୍ଚି ଯାଆନ୍ତି, କେସ୍ଟା ସାଙ୍ଗେ ସାଙ୍ଗେ କ୍ଲୋଜ୍ ହେଇଯାଏ, ମାନିଯାଆନ୍ତି। ଆସନ୍ତୁ ଦେଖିବା।
ମହିମା ତୁମର ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର। ମହିମା। ସୂର୍ଯ୍ୟ ଚନ୍ଦ୍ର ତୁମ୍ଭରେ ବରଷନ୍ତି ରାଶି। ସୂର୍ଯ୍ୟ ଚନ୍ଦ୍ର ତାରା ତୁମ୍ଭରି ଆଗରେ ବରଷନ୍ତି ରାଶି। ତୁମ୍ଭରେ।
ଜୟ ଜଗନ୍ନାଥ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଟିକେ ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରିକି ବେଲ୍ ଟିକେ ବଜାଇଦେବେ। ଏତିକି ସାହାଯ୍ୟ କଲେ ମୁଁ ନିଶ୍ଚୟ ବହୁତ ଆଗକୁ ଯାଇପାରିବି। ଆପଣମାନଙ୍କ ସାହାଯ୍ୟ ନିହାତି ଦରକାର ମୋତେ। ଆପଣମାନଙ୍କୁ ରିକ୍ୱେଷ୍ଟ, ଟିକେ ସବସ୍କ୍ରାଇବ୍ କରିବେ।
ଆମେ ଆମ ଗହଣରେ ଆସି ଉପସ୍ଥିତ ହେଇଯାଇଛନ୍ତି ଆମର ପ୍ରିୟ ଅଥରିଟି ମହୋଦୟ, ଖାସ କରି ଆମର ଯୋଉ ସାତ ଭାଇ ଅଛନ୍ତି, ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପର ମୁଖ୍ୟ ସ୍ରଷ୍ଟା, ଯୋଉମାନେ କି ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପକୁ ଆଗକୁ ନେବାରେ ତାଙ୍କର ଅକ୍ଳାନ୍ତ ପରିଶ୍ରମ ସେମାନେ ଜାରି ରଖିଛନ୍ତି। ତ ମୁଁ ଅନୁରୋଧ କରିବି ଆମର ପ୍ରିୟ ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପର ସ୍ରଷ୍ଟା ଚେୟାରମ୍ୟାନ ଦୀନବନ୍ଧୁ ନାୟକଙ୍କୁ ବର୍ତ୍ତମାନ ଉତ୍ତରୀ ଏବଂ ଫୁଲଗଛ ଦେଇକି ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ତ ଆମର ସୁପର ଆକ୍ଟିଭ ମେମ୍ବର ବା ଆମର ବିପଦର ବନ୍ଧୁର ମୁଖ୍ୟ ଜଣେ ସଦସ୍ୟ ରାଜାଇଙ୍କୁ ମୁଁ ଅନୁରୋଧ କରିବି, ସେ ଆସିକି ଆମର ପ୍ରିୟ ଚେୟାରମ୍ୟାନକୁ ସମ୍ମାନିତ କରିବେ। ଗୋଟେ ବଡ କରତାଳି ହେଇଯାଉ ଭାଇମାନେ।
ଜୟ ଜଗନ୍ନାଥ।
ଦେବି ଭାଇଙ୍କ ସମ୍ବନ୍ଧରେ। ଯେତେବେଳେ ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପ ଗଢା ହେଇଥିଲା, ସେତେବେଳେ ମୁଁ ବି ନିଜେ ନଥିଲି ଭାଇ। ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପରୁ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାପରେ ଆମର ଭାଇସ୍ ପ୍ରେସିଡେଣ୍ଟ ବର୍ତ୍ତମାନ ବିଜୟଙ୍କୁ ମୁଁ ଅନୁରୋଧ କରିବି, ଆମର ଲିଡର ସୁରେଶ ବାବୁ ଆସିକି ସମ୍ବୋଧିତ କରିବେ। ବିଜୟ, ଆପଣମାନେ ସମସ୍ତେ ଜାଣି ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପର କୋଉଠି କଣ ବିପଦ ପଡେ, ତେଣୁ ତାଙ୍କୁ ମଧ୍ୟ ଆମେ smart city online auto group zone Patia ତରଫରୁ ସମ୍ବୋଧିତ କରୁଛୁ। ତାପରେ ଏତେ ପୁରୁଷ, 5000 ପାଖାପାଖି ପୁରୁଷ ମେମ୍ବର, ସମସ୍ତଙ୍କ ପାଖରେ ସୁଖ ଦୁଃଖରେ ସେ ଛିଡା ହେଇଥାନ୍ତି। ଆପଣମାନେ ବି ମଝିରେ ମଝିରେ ବି ସେଇଟା କରନ୍ତି, ଆପଣମାନେ ଜାଣିଥିବେ ତ ଆଉ କହିବି କଣ। ତାପରେ ବି ମାର ହୃଦୟ ନେଇ ସମସ୍ତଙ୍କୁ କୋଳେଇ ନେଇ ଆଗକୁ ବଢିବାରେ ସଦା ସର୍ବଦା ସେ ଥାନ୍ତି। ତାଙ୍କୁ ମଧ୍ୟ ଆମେ ଜୋନ୍ ପଟିଆ ତରଫରୁ ସମ୍ବର୍ଦ୍ଧିତ କରୁଛୁ। ପଦଟା ଆପଣମାନେ ସମସ୍ତେ ଶୁଣିଛେ, ଜୋନ୍ ଅଧ୍ୟକ୍ଷ, ବୁଝିପାରିନଥିବେ ତାର ମହତ୍ଵ କଣ। ଆମେ ଯେତେବେଳେ ସବୁ ଲିଡର ହେଡ ଅଛୁ ନା, ଆମ ମାନଙ୍କର କଣ୍ଟ୍ରୋଲ ଏ ଭାଇଙ୍କ ହାତରେ। ଆମେ କୋଉଠି କୁଆଡେ ବଙ୍କା ତ ତେଢା କୁଆଡେ ଯାଉଛୁ, ସେ ସାଙ୍ଗେ ସାଙ୍ଗେ ଟାଣିବେ। ଆମ ମାନଙ୍କର ଅଧ୍ୟକ୍ଷ। ଯଦି ଆମ ମାନଙ୍କ ଉପରେ ଆପଣମାନେ କେତେବେଳେ ଅନସାଟିସ୍ଫାଇ ହୁଅନ୍ତି ନା, ଏ ଭାଇକୁ ଜଣାଇବେ, ସିଏ ଆମକୁ ତାଗିଦ କରିବେ। ତେଣୁ ତାଙ୍କୁ ବର୍ତ୍ତମାନ ସମ୍ମାନିତ କରୁଛନ୍ତି ଆମର ପଟିଆ ଜୋନ ସର୍ବ ପୁରାତନ ଲିଡର ଶରତ ଭାଇ। ପୋଷ୍ଟଟା ହଉଛି ସବୁଠୁ ମୁଖ୍ୟ ଜାଗା। ସ୍ମାର୍ଟ ସିଟି ଅନଲାଇନ ନେଟୱାର୍କର କୋଷାଧ୍ୟକ୍ଷ ଠିକ ବଡ କରତାଳି। କଣ ପାଇଁ କହିଲେ ବୁଝିନଥିବେ ନା? ନା ବୁଝିନଥିବେ, ତାଙ୍କ ବିଷୟ କହିଦଉଛି ଟିକେ। ଯେତେବେଳେ ଗୋଟେ ଟଙ୍କା ବି ଖର୍ଚ୍ଚ କରାଯାଏ, ତାଙ୍କୁ ପଚାରିବାକୁ ପଡିବ, ଏଇ ଟଙ୍କାଟା ଖର୍ଚ୍ଚ ହବ ତ ଏଠି? ଯଦି ହଁ କରିବେ। ସେଥିପାଇଁ ଆଜି ଯୋଉ ପଇସା ଏଠି ବର୍ତ୍ତମାନ ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପର ଯେକୌଣସି ସଂଗଠନର ଯୋଉ ମୂଳ ପାଣ୍ଠି, ତାକୁ ସୁଦୃଢ କରି ରଖିବା ପଛରେ ମନୋରଞ୍ଜନ ଭାଇଙ୍କର ଯୋଗଦାନ। ତେଣୁ ତାଙ୍କୁ ସମ୍ମାନିତ କରିବା ପାଇଁ ଆମର ଲିଡର ସୁରେନ୍ଦ୍ର ଭାଇ ଆସିକି ପହଞ୍ଚୁଛନ୍ତି।
ସମସ୍ତେ ଆପଣମାନେ ଜାଣିଛନ୍ତି କୋଉପରି ଅବସ୍ଥାରେ ଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜି ପଟିଆ ଜୋନ୍ ଯଦି ଆଗକୁ ଯାଇଛି କିମ୍ବା ଟଙ୍କା ପଇସାରେ ମଜବୁତ ହେଇଛି, ଏତେ ଭାଇକି ଯୋଡ଼ି ଜାଡ଼ି ବହୁତ ପରିଶ୍ରମ କରି, ଅକ୍ଳାନ୍ତ ପରିଶ୍ରମ କରି ଆଗକୁ ନେଇଛନ୍ତି, ସେ ହେଉଛନ୍ତି ପ୍ରଭାତ ଭାଇ।
ତାଳି ତାଳି।
ଅବଦାନ ପାଇଁ ପଟିଆ ଜୋନ୍ ଆଜି 600 ଉପରେ ପଦାର୍ପଣ କରିଛି, 600 ଭାଇଙ୍କୁ ନେଇ ପଦାର୍ପଣ କରିଛନ୍ତି। ତାଙ୍କୁ ସମ୍ମାନିତ କରୁଛନ୍ତି ଆମର ବିଷ୍ଣୁଚରଣ ଭାଇ। ସେ ମହାଶୟଙ୍କୁ ଅନେକ ଅନେକ ଧନ୍ୟବାଦ।
ସେ ତ ଶରତ ଭାଇ ଧରିଲେ ମାଇକ୍, ଏଇଟା ବି ପଛରେ ହେଇପାରିଥାନ୍ତା, କିଛି ଅସୁବିଧା ନାହିଁ। ତ ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ସି ଜୋନର ହେଡ୍ ଅକ୍ଷୟ କୁମାର ସାହୁ।
ଜୟ ଜଗନ୍ନାଥ।
ସବୁଠୁ ୟଙ୍ଗ ଟ୍ୟାଲେଣ୍ଟେଡ ହେଡ୍, ଯେତେ ହେଡ୍ ଅଛନ୍ତି ସବୁଠୁ କମ ବୟସର ଯୋଉ ହେଡ୍ ଅଛନ୍ତି, ସେ ହଉଛନ୍ତି ସି ଜୋନର ପପୁ ବାବୁ। ତ ତାଙ୍କୁ ସମ୍ମାନିତ କରୁଛନ୍ତି ଆମର ସୁରେଶ ବାବୁ। ଆମ ପାଖରେ ତ ଡି ଜୋନର ହେଡ୍ ଜଗନ୍ନାଥ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ତ ଆମେ ସେଇ ଡି ଜୋନର ଆକାଉଣ୍ଟାଣ୍ଟ, ଯିଏକି ଲିଟିଲ ମାଷ୍ଟର ନାଁରେ ପରିଚିତ, ବିବେକ।
ଜୟ ଜଗନ୍ନାଥ।
କ୍ରିକେଟ ଖେଳ ହେଲା ବେଳେ ସଦା ଆଗରେ ଥାନ୍ତି, ବିଶ୍ୱକର୍ମା ପୂଜା ହେଲା ବେଳେ ବି ଆଗରେ ଥାନ୍ତି। ଏସବୁ ଜିନିଷରେ ଆଗ ଧାଡ଼ିର ଲିଡର ଭାଇ ନିହାତି ଭାବରେ ସଦା ସର୍ବଦା ପାଖରେ ଥାନ୍ତି। ଗେଡା ଲୋକ ତ ଠିକ ଅଛି, ଆଗରେ ଅଛନ୍ତି ଭାଇ ଆମର। ଗେଡା ସିନା ହାଇଟରେ ଗେଡା, କିନ୍ତୁ କାମରେ ସଦା ସଦା ସର୍ବଦା ଆଗରେ। ସେଥିପାଇଁ ସମସ୍ତଙ୍କର ପ୍ରିୟ ବିବେକ ଲିଟିଲ ମାଷ୍ଟର। ଇ ଜୋନର ମା ଦକ୍ଷିଣକାଳୀ ଆଦର୍ଶ ଜୋନ୍, ଯାହାର ରୁଲ ରେଗୁଲେସନ ଟିକେ ବହୁତ କଠୋର, ମାନେ ପଟିଆଠୁ ବି 10 ଗୁଣ ଆଗରେ। ତେଣୁ ତାଙ୍କର ସେ ଜୋନକୁ ସମ୍ଭାଳୁଥିବା ଦକ୍ଷ ହେଡ୍ ଆମର ଭାଇଜାନ, ତାଙ୍କୁ ସମ୍ମାନିତ କରୁଛନ୍ତି ଆମର ସୁପର ଆକ୍ଟିଭ ଭାଇ।
ଏତେ ପିଲା କମ୍, ମୁଁ ଭାବିଥିଲି ଆଜି ଗାଡ଼ି ଜାଗା ନଥିବ, ପିଲାମାନେ ଏତେ ଥିବେ, ସମସ୍ତଙ୍କୁ ଦେଖିବୁ ଆଉ ସମସ୍ତଙ୍କ ସାଥିରେ ଟିକେ ଭାଇଚାରା। କେବଳ ସ୍ମାର୍ଟ ସିଟି ଗୋଟିଏ ଭାଇଚାରାର ଗ୍ରୁପ, ଆଉ ଏଠି କିଛି ନାହିଁ, ବୁଝୁଛ? କିନ୍ତୁ ପିଲା କମ୍, ସେଥିପାଇଁ ବହୁତ ମନ କଷ୍ଟ ହେଉଛି। ଯେତିକି ପିଲା ତାଠୁ ଅଧିକା ଅଛନ୍ତି, ହେଡ୍ ହେଡ୍ ଏଠି ବସିଛନ୍ତି। ହଉ।
ଲିଗାଲ ଆଡଭାଇଜର, ତାଙ୍କୁ ସମ୍ମାନିତ କରି ଆମର ବୀରେନ ବାବୁ।
ଜୟ ଜଗନ୍ନାଥ।
ଗଣେଶ ବନ୍ଦନାଟା ଆପଣ ଗଣେଶ ତ ସେଥିପାଇଁ କାହାରି ପାଇଁ ନଥିଲା। ଆପଣ ହୃଦୟରେ ବହୁତ ଯେମିତି ସାମ୍ନାରେ ସେମିତି ଦେଖାନ୍ତି, ପୁରା ନିଟ୍ ଆଣ୍ଡ କ୍ଲିନ୍। ସେଥିପାଇଁ ଆପଣଙ୍କୁ ଏଇଟା ତ ଜୋନ୍ ପଟିଆ ତରଫରୁ ଆପଣଙ୍କୁ ନିହାତି ଭାବେ ଅଶେଷ ଅଶେଷ ଧନ୍ୟବାଦ, ଆପଣ ଆସି ପହଞ୍ଚିଛନ୍ତି।
ଜୟ ଜଗନ୍ନାଥ।
ଯେ ବହୁତ ଦୂର ସାଲେପୁର ଜୋନରେ ଯେତେବେଳେ ସବୁ କିଛି ସମସ୍ୟା ହୁଏ ସେପଟେ ନିହାତି ଭାବେ ଭାଇକି କଲ୍ କରିବେ, ନମ୍ବରଟା କହିବେ ମୁଁ ଛାଡ଼ିଦେବି ହେଲା ସାଲେପୁର।
ଦେଖନ୍ତୁ, ବର୍ତ୍ତମାନ ପାମ୍ପଡ଼ ଛଣା ଚାଲିଛି, ପାମ୍ପଡ଼ ଛଣା ଚାଲିଛି, ପାମ୍ପଡ଼ ଛଣା ସରିଗଲାଣି। ବର୍ତ୍ତମାନ ଏଇଠି ଏଇଟା ଆମର ଚିକେନ୍ ଚାଲିଛି, ଚିକେନ୍ ସରିନି। ଭାତ ଏଇଠି ସରିଗଲାଣି, ଭାତ ହେଇଗଲାଣି। ପନିର ତରକାରୀ ରେଡ଼ି ହେଇଯାଇଛି, ପନିର ସ୍ପେଶାଲ ପନିର, ଯିଏ ଖାଇବ ଆସ। ଖଟା ହେଇଯାଇଛି ରେଡ଼ି, ଡାଲି ବି ରେଡ଼ି ହେଇଯାଇଛି। ପ୍ରାୟ 80% କାମ ହେଇଗଲାଣି। ଏବେ ଖାଲି ଭୋଜିର ବ୍ୟବସ୍ଥା ହେଇଗଲାଣି ପୁରା, ଏବେ ଖାଲି ଖାଇବା କଥା। ଜୟ ଜଗନ୍ନାଥ।
କଟକ ଆପଣମାନେ ସମସ୍ତେ ଜାଣିଛନ୍ତି, ଭୁବନେଶ୍ୱରରେ ସାହାଯ୍ୟ ସହଯୋଗ ପାଇବାରେ ଅସୁବିଧା ହେଉଥିବ। କଟକ ଯିଏ ଯାଇଛି ସାହାଯ୍ୟ ସହଯୋଗ ଯଦି ଅସୁବିଧା ହେଇଛି ପାଇଛନ୍ତି। ତାର ମୁଖ୍ୟ ଯୋଗସୂତ୍ର ବା କଟକ ଜୋନକୁ ସମ୍ଭାଳୁଥିବା ଆମର ରମାକାନ୍ତ ଭାଇ ହେଡ୍, ତାଙ୍କୁ ବର୍ତ୍ତମାନ ଆମର ହରିପଦ ଭାଇ ସମ୍ମାନିତ କରୁଛନ୍ତି। ବର୍ତ୍ତମାନ ଭାଇଚାରା ସହର ପରେ ଆମେମାନେ ଭୁବନେଶ୍ୱରରେ 4 କିଲୋମିଟର ଭିତରେ ଆସି ପହଞ୍ଚି ପାରୁନେ, ପୁରୀରୁ 70 କିଲୋମିଟର ଦୂରକୁ ଆସି ଭାଇ ପହଞ୍ଚନ୍ତି। ଏଇଆ ହଉଛି ଭାଇଚାରା, ଏଇଥିରୁ ଶିଖନ୍ତୁ ଆପଣମାନେ କିଛି।
ଜୟ ଜଗନ୍ନାଥ। ଟିକେ ରହ।
ଭାଇମାନେ, ଗୋଟେ ଭାଇ ତ ଅଲରେଡି ଏକ୍ସ ଜୋନ୍ ହେଡ୍, ନିହାତି ଭାବରେ ଏକ୍ସ ଜୋନ୍କୁ ସମ୍ଭାଳୁଛନ୍ତି, ତାଙ୍କ ବିଷୟରେ ଗୋଟେ ପଦ କହିଦଉଛି। କିଛି ଦିନ ପୂର୍ବେ ଆପଣମାନେ ସମସ୍ତେ ଶୁଣିଥିବେ, ସବୁ ମିଡିଆରେ ମଧ୍ୟ ଚାଲିଥିଲା ଯେ ବିବାଦୀୟ ଅଭିନୟ ମଙ୍ଗକୁ ସମ୍ଭାଳିଛନ୍ତି, ସିଏ ଆଉ କେହି ନୁହେଁ, କାହ୍ନୁଚରଣ ପ୍ରଧାନ। ତ କାହ୍ନୁ ଏବେ ଗୋଟେ ବଡ କରତାଳି ହଉ।
ଜୟ ଜଗନ୍ନାଥ।
ତ
ଭାଇମାନଙ୍କୁ ମୋର ଆତ୍ମୀୟ ଶୁଣିବେ ଘନିଷ୍ଠ ପ୍ରଣାମ। ଭାଇମାନେ, ମୁଁ ସଂକ୍ଷେପରେ ବେଶୀ କିଛି କହିବିନି, କାରଣ ତଣ୍ଟି ତ ବସିଛି, ବେଶୀ କଥା କହିହେବନି। ଆମର ସ୍ମାର୍ଟ ସିଟିର ମୂଳ ଲକ୍ଷ୍ୟ ଥିଲା ସାହାଯ୍ୟ ସହଯୋଗ, କିନ୍ତୁ ଆଜିକାଲି ଟିକେ ଆମ ଯେଉଁମାନେ ପୁରୁଣା ସଦସ୍ୟ ହେଇଗଲେଣି, ସେମାନେ ଆଉ ଏତେ ଆଗ ଭଳି ସାହାଯ୍ୟ ସହଯୋଗଟା ଟିକେ ତାଙ୍କର ମେସେଜ ଫଲୋ କରିବା, ସାହାଯ୍ୟ ସହଯୋଗ କରିବା ସେ ଆଗ ଭଳି ଆଉ ସେଭଳି ତାଙ୍କର ଆଉ ନାହିଁ। ଟିକେ ଅହಂ ମନୋଭାବ ହେଇଯାଇଛି, ସେଇଟା ଟିକେ ଦୁଃଖ ପ୍ରକାଶ ହେଉଛି। ପୁରୁଣା ପିଲା ଯେଉଁମାନେ ବହୁତ ପୁରୁଣା ହେଇଗଲେ, ନିଜକୁ ଭାବୁଛନ୍ତି ସ୍ମାର୍ଟ ସିଟି ଆମେ ଆରମ୍ଭ କରିଛୁ। ଆପଣମାନେ ସେଇ କହୁଛନ୍ତି, ମୁଁ 8 ବର୍ଷ ତଳେ ସେଇ ଶୂନ୍ୟରେ ଥିଲି, ମୁଁ ଆଜି ଯେଉଁ ଆରମ୍ଭରୁ ଶୂନ୍ୟ ଥିଲି, ଆଜି ବି ମୁଁ ଶୂନ୍ୟରେ ଅଛି। ମୁଁ ତ ସେଇ ଗର୍ବ କରୁନି, ଆପଣମାନେ କାହିଁକି ଗର୍ବ କରୁଛନ୍ତି, ମୁଁ ଏଇଟା ଭାରି ଦୁଃଖ ଲାଗେ। ଆପଣମାନେ ଆଗରୁ ଯେତେବେଳେ ଗୋଟେ ଅଟୋ ଚଲାଉଥିଲେ କେତେ ସୁରକ୍ଷିତ ଅଛନ୍ତି, ଆଜି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଉପରେ କେତେ ସୁରକ୍ଷିତ ଅଛି ଆପଣ ନିଜକୁ ଟିକେ ପଚାରନ୍ତୁ। କାଲି ଖାଲି ଗୋଟେ ପିଲାକୁ ଖାଲି କଲର ଧରି ଦେଇଥିଲେ ବୋଲି ଆମେ ଏୟାରପୋର୍ଟରେ ଖଣ୍ଡ ଯୁଦ୍ଧ କରିକି ଆସିଲୁ। ଖାଲି କଲର ଧରି ଦେଇଥିଲେ, ଖାଲି କଲର ଧରିଥିଲେ, କ'ଣ କରିବା କଥା କର ବୋଲି ତା ଖଣ୍ଡ ଯୁଦ୍ଧ ଆଇଏସି ଡାକିଲୁ, ତାଙ୍କ ସାମ୍ନାରେ ଆଜି ବାଡ଼େଇଲୁ ସମସ୍ତେ ମିଶିକି। କ'ଣ କରିବୁ? ଅନ୍ୟାୟ ହେଲା କାହିଁ ଆଜି ନ୍ୟାୟ ହେଇଛି।
ଜୟ ଜଗନ୍ନାଥ।
ଯେତେବେଳେ ସବୁଦିନ ଆମକୁ 40-30 ବର୍ଷ ହେଲା ଆମ ଅଟୋ ଭାଇମାନଙ୍କୁ ବାଡ଼ଉଥିଲେ, ଆମେ ଥାନାରେ କେସ୍ କରୁଥିଲୁ, ରାସ୍ତା ଉପରେ ଘେରାଉ କରୁଥିଲୁ, ସେଇ ପୁଲିସ ବାଲା କହୁଥିଲେ ଆମେ ହଁ ଆମେ ଆରେଷ୍ଟ କରିବୁ, ନ୍ୟାୟ ତ ଭୁଲ ମାଗି ତ ସରିଯାଉଥିଲା।
ଆଜି ଯେତେବେଳେ ତାଙ୍କ ଉପରେ କୌଣସି ଆଟାକ୍ ହେଇଗଲା, ଆଜି ଆମ ପ୍ରତି ଅନ୍ୟାୟ ହେଇଗଲା। ଆରେ 30 ବର୍ଷ ହେଲା ଆମକୁ ନିର୍ଯାତନା ହଉଥିଲା। ଗୋଟେ ଗାଡ଼ିଟେ ରଖିଲେ କହିବେ, ଏଠି ଗାଡ଼ି ହଟା, ଏଠି ତମେ ରଖନି, ପାର୍କିଂ କରିପାରିବନି। ଟିକେ ମାନେ କଷ୍ଟମରକୁ ଓହ୍ଲେଇବାକୁ ବି ଦେଉନଥିଲେ, ଭାଷାରେ ଶାଳୀନତା ନଥିଲା। ଆଜି ହେଇଗଲା ଆମେ 40 ବର୍ଷ ସଂଘ, ଆଉ ତମେ ଆଜି ଆସିଗଲ। ଏ 40 ବର୍ଷ ଆଜି 2025 ହେଲାଣି। ଆଜିକା ଡେଟ୍ ନୁହଁ, 2026ରେ କୋଉଠି ଭୁବନେଶ୍ୱର ଗୋଟିଏ ରାଜ କରିବ, ସେ ହେଉଛି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ।
ଜୟ ଜଗନ୍ନାଥ।
ମୁଁ ଆଉ ଅଧିକ କିଛି କହୁନି। ମୋର ତ ମୁଁ ତଣ୍ଟି ବସିଯାଇଛି, ତେଣୁ ମୁଁ ମୋର ମନ୍ତବ୍ୟ ଏତିକି ଶେଷ କରୁଛି। ଯଦି ଭୁଲ ତାକୁ କ୍ଷମା ପ୍ରାର୍ଥନା କରୁଛି। ରହିଲି, ଜୟ ଜଗନ୍ନାଥ।
ଧନ୍ୟବାଦ। ନିହାତି ଭାବରେ।
ଭାଇମାନେ, ମୁଁ ତାଙ୍କୁ କଂଗ୍ରାଚୁଲେସନ ଦଉଛି ଆଉ ଥରେ। ଆଉ ତାଙ୍କମାନଙ୍କୁ ମୁଁ ଆଶା ରଖୁଛି ଆଗାମୀ ଦିନରେ ନିଶ୍ଚିତ ଚମ୍ପିଆନ ହେବେ ଆଉ ଭଲ ଖେଳିବେ। ଏତିକି କହି ରହିଲି, ଜୟ ଜଗନ୍ନାଥ।
ଥିଲେ ପ୍ରଥମ ଚାମ୍ପିୟନ ଦମଦାର ଝଲକ ଟିମ୍, ତାଙ୍କର ନେତୃତ୍ୱ ନେଇଥିଲେ ସୂର୍ଯ୍ୟକାନ୍ତ ଜଗଦେବ। ତ ବର୍ତ୍ତମାନ ଆମ ଗହଣରେ ଇ ଜୋନର ଆଗଧାଡ଼ିର ଲିଡର କାମରଞ୍ଜନ ପ୍ରଧାନ ଭାଇ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି। ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ସାମ୍ନାକୁ ଆସିବା ପାଇଁ ଏବଂ ଆମର ବିଷ୍ଣୁଚରଣ ଭାଇଙ୍କୁ ଅନୁରୋଧ କରିବି ତାଙ୍କୁ ସମ୍ମାନିତ କରିବା ପାଇଁ। ଆମର ସମ୍ମାନିତ କରାଯାଉଛି। ଏ ଅନୁଷ୍ଠାନ, ଏ ସଂଗଠନ ସଦା ସର୍ବଦା ଭାଇଚାରାକୁ ନେଇକି ଆଗକୁ ବଢୁଛି। ତେଣୁ ଆମେ ସେଇ ଭାଇଚାରାର ପ୍ରତୀକ ନିହାତି ଭାବରେ ସଦା ସର୍ବଦା ବଜାୟ ରଖିବା। ତ ଭାଇଙ୍କ ପାଇଁ ଗୋଟେ ବଡ କରତାଳି ହେଇଯାଉ।
ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପର ପ୍ରତିଟି ଭାଇମାନେ ସମସ୍ତଙ୍କୁ ଅନ୍ତର ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଆପଣମାନଙ୍କ ସହିତ ଯୋଡ଼ି ହେଇଗଲିଣି ଦୀର୍ଘ ବହୁତ ବର୍ଷ ହେଇଯିବ ଭାଇମାନେ, କିନ୍ତୁ ମୁଁ ଏଠି ଶାନ୍ତି ହିଁ ପାଇଛି, ଆପଣମାନଙ୍କଠୁ ଭଲ ପାଇବା ପାଇଛି, ଭାଇଚାରା ପାଇଛି। ତ ମୁଁ ଆପଣମାନଙ୍କର ସବୁ ସମସ୍ୟାରେ ମଧ୍ୟ ରହିବି, ଏଇଟା ପ୍ରତିଶ୍ରୁତି ମଧ୍ୟ ଦଉଛି।
ଜୟ ଜଗନ୍ନାଥ।
ବର୍ତ୍ତମାନ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛି ରାଜନୈତିକ କ୍ଷେତ୍ରରେ। ନିଶ୍ଚିତ ଆପଣମାନଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ମଧ୍ୟ କାମନା କରିବି। ନିଶ୍ଚିତ ଯେମିତି smart city online auto group ଗୋଟେ ପଜିଟିଭ ସଂଗଠନ ହିସାବରେ ପରିଚିତ ହେଇଛି, ମୋର ମଧ୍ୟ ଲକ୍ଷ୍ୟ ସେଇ ଦିଗରେ ରହିବ। ମୁଁ ଆପଣମାନଙ୍କ ସହିତ ସବୁବେଳେ ଅଛି ଏବଂ ରହିବି। ଏ ପରିବାରର ଗୋଟେ ଆପଣମାନଙ୍କର ସାନ ଭାଇ ହେଇପାରେ, ଏ ପରିବାରର ଜଣେ ସଦସ୍ୟ ହିସାବରେ ମୁଁ ଗର୍ବିତ। ମୁଁ ଏ ପରିବାରରେ ମତେ ଯୋଉ ସମ୍ମାନ ଦେଇଛି, ମୁଁ ଜୀବନ ଥିବା ପର୍ଯ୍ୟନ୍ତ ଏ ପରିବାର ପାଖରେ ଋଣୀ, ଏ ପରିବାର ସହିତ ଯୋଡ଼ି ହେଇକି ରହିବି। ବିଶେଷ କିଛି କହିବିନି। ଆଜି ଆନୁଆଲ ଡେ ପଟିଆ ଜୋନର।
ସୁରେନ୍ଦ୍ର କୁମାର ରାୟ ବର୍ତ୍ତମାନର ଲିଡର, ନିହାତି ଭାବରେ ଭାଇଙ୍କୁ ସମ୍ମାନିତ କରୁଛନ୍ତି ଆମର ଭାଇ। ନିହାତି ଭାବରେ ଆଉ ଜଣେ ଫାଇଟରକୁ ମୁଁ ଡାକିବି, ଟିକେ ସାମ୍ନାକୁ ଆସିବେ। ଟିକେ ସମସ୍ତେ ସାଇଡ ହୁଅନ୍ତୁ। ଫାଇଟର ଏଇଥିପାଇଁ କହୁଛି, ହେଲା, ଲିଡର ତ ବହୁତ ଅଛନ୍ତି, ସବୁ ଭାଇମାନେ ଲିଡର ଅଛନ୍ତି, ତାଙ୍କୁ ଫାଇଟର କଣ ପାଇଁ କହିବି କିଏ କହିପାରିବ? ତାଙ୍କ ଦେହ ଯେତେବେଳେ ବି ଏମିତି ସିଚୁଏସନରେ ଅଛନ୍ତି, ବହୁତ ଖରାପରେ ଅଛନ୍ତି, ହେଲା, କିନ୍ତୁ ତାପରେ ବି ବେଡରେ ଥିଲା ପରେ ବି ମୋ ସାଥିରେ କଣ୍ଟିନ୍ୟୁ ଟଚରେ ଥାନ୍ତି। ମତେ କୁହନ୍ତି, ଭାଇ ଟିକେ ମେସେଜ କର, ଲିଡର ମାନେ କୁହନ୍ତୁ ଟିକେ ପିଲାଙ୍କୁ କଲ୍ କରିବେ, କାହା ପାଖରେ କିଏ ନନ୍ ଅପଡେଟ୍ ଅଛି, କିଏ କଣ ଅଛି। ମାନେ ଯୋଉ ସିଚୁଏସନରେ କିଛି କାହାରିକୁ କହିବା ସିଚୁଏସନ ନଥାଏ, ସେ ସମୟରେ ମଧ୍ୟ ଫୋନ କରନ୍ତି। ସେଥିପାଇଁ ବେଷ୍ଟ ଲିଡର ଆମର ସୁରେନ୍ଦ୍ର ଭାଇ ବା ଫାଇଟର। ଭଗବାନ କରନ୍ତୁ ଯଥାଶୀଘ୍ର ସେ ସୁସ୍ଥ ହେଇକି ପୁଣି ଆମମାନଙ୍କ ସହିତ ଏମିତି କବାଡି ଖେଳିବେ ଯେମିତି ଏଠି ସମସ୍ତ ସାମ୍ନାରେ। ତ ଆପଣମାନଙ୍କର ସମସ୍ତଙ୍କୁ ଅନୁରୋଧ କରିବି, ସେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରନ୍ତୁ ଯଥାଶୀଘ୍ର ସେ ସୁସ୍ଥ ହୁଅନ୍ତୁ। ଭୀମ ନା କିଏ କେତେ ପ୍ରକାର ନାଁ ଦେବେ ଭାଇ ଶରତ ଭାଇ, କଣ ପାଇଁ କହୁଛନ୍ତି ଜାଣିଛ?
ଆପଣଙ୍କୁ ରିଭ୍ୟୁ, କାରଣ ଆପଣମାନଙ୍କର ଜୋନରେ ଅଧିକ ଆଜିକାଲି ସ୍ମାର୍ଟ ସିଟି ସବୁଠୁ ଅଧିକ ବାଲାନ୍ସ ଯଦି ଅଛି, ପଟିଆ ଜୋନରେ ଅଧିକ ବାଲାନ୍ସ ଅଛି ଆଉ ଅଧିକ ମେମ୍ବର ଅଛି।
ଗୋଟିଏ ଜିନିଷ ଭଲ ଲାଗେ ଯେ 30 ତାରିଖ ପୂର୍ବରୁ, ରାତି 12ଟା ପୂର୍ବରୁ ସେ ତାଙ୍କ ପୁରା ଅପଡେଟ୍ କରିଦିଅନ୍ତି। ସେ ଯିଏ ବି ହଉ, ସେ ଯିଏ ବି ହଉ, ସେ ଯିଏ ବି ହଉ, ସେ 30 ତାରିଖ ପୁରା ଅପଡେଟ୍ କରିଦିଅନ୍ତି। ହିସାବ ଟିକେ ଲେଟ୍ ହୁଏ, କିନ୍ତୁ ହ୍ୱାଟ୍ସଆପ୍ ଅପଡେଟ୍ରେ କୌଣସି ଏପଟ ସେପଟ ସେମାନେ କରନ୍ତିନି। ସେ ଦୃଷ୍ଟିରୁ ଆମର ତାଙ୍କୁ ଡିକ୍ଲେୟାର କରାଯାଇଥିଲା। ଏ ବର୍ଷ ଆମେ ଆମର ଆନୁଆଲ ଫଙ୍କସନକୁ ଆମେ ଚିନ୍ତା କରିବୁ କ'ଣ କେଉଁ ଜୋନ୍କୁ ତର୍ଜମା କରିକି ଆମେ ଇଏ କରୁ। କିନ୍ତୁ ଆର ବର୍ଷଠୁ ପ୍ରତ୍ୟେକ ବର୍ଷ ଆମେ ଗୋଟିଏ ଜୋନ୍କୁ ଆମେ ନମ୍ବର 1 ଜୋନ୍ ବୋଲି ଡିକ୍ଲେୟାର କରୁଥିଲୁ। ପଟିଆ ଜୋନ୍ ସେଇ ହିସାବରେ ନମ୍ବର 1 ହକଦାର ଥିଲେ ତାଙ୍କୁ।
ଜୟ ଜଗନ୍ନାଥ।
ଧନ୍ୟବାଦ। ନିହାତି ଭାବରେ ବର୍ତ୍ତମାନ ଆଉ ମୁଁ ଡାକିବି କିଛି ଭାଇଙ୍କର, କାରଣ ସମୟ ତ ଧୀରେ ଧୀରେ, କିନ୍ତୁ କାର୍ଯ୍ୟ ବ୍ୟସ୍ତତା ଭିତରେ ସେ ଗୋଟେ ବଡ ଗାଡି ଚଲାନ୍ତି, ବସ୍ ଚଲାନ୍ତି, ଅଟୋ କମ ଚଲାନ୍ତି, କିନ୍ତୁ ତଥାପି ଯେତେବେଳେ ମେସେଜ ଶୁଣନ୍ତି ଆସିକି ରକ୍ତଦାନ କ୍ଷେତ୍ରରେ ଆଗରେ ଥାନ୍ତି ବୈକୁଣ୍ଠ ଭାଇ, ତାଙ୍କୁ ଆମେ ସମ୍ମାନିତ କରୁଛୁ। ତାପରେ ସିରିଏଲ ନମ୍ବର 421। 552। ଆମର ସୁପର ଆକ୍ଟିଭ ମେମ୍ବର ମଧ୍ୟ ସବୁ ଜାଗାରେ ସଦାବେଳେ ଯେତେବେଳେ କଲେକ୍ସନ ଫଲେକ୍ସନ ହୁଏ ଯୋଉ ଜାଗାରେ ମତେ ମଧ୍ୟ ଭରପୁର ସାହାଯ୍ୟ ସହଯୋଗ କରନ୍ତି, କିନ୍ତୁ ରକ୍ତଦାନ ମଧ୍ୟ କରିଛନ୍ତି।
ଜୟ ଜଗନ୍ନାଥ।
107 ସୁମନ୍ତ ବାବୁ ଥିଲେ, ତେଣୁ ସ୍ମାର୍ଟ ସିଟି ଅନଲାଇନ ଅଟୋ group ତାଙ୍କୁ ସମ୍ମାନିତ କରୁଛୁ। 414, 414, 536, 536।
ଆଉ ତାଙ୍କର ଯେତେବେଳେ ବ୍ଲଡ ବି ଭାଇ ଯାଇକି ଦେଇଥିଲେ, ସେଥିପାଇଁ ଭାଇଙ୍କୁ ଏକ୍ସଜୋନ୍ ପରିବାର ତରଫରୁ, ଏକ୍ସଜୋନ୍ ତରଫରୁ, ହେଲେଟରଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଏଇଭଳିଆ ଭାଇଚାରା, ଏଇଭଳିଆ ଭଲ ପାଇବା ଯାହା ହଉ ମାନେ ଏଇ ସ୍ମାର୍ଟ ସିଟିରେ ହିଁ ମିଳେ ହେଲା। ସବୁବେଳେ ସମସ୍ତଙ୍କୁ କହିବି, ସବୁବେଳେ ଭଲ ପାଇବା ରଖନ୍ତୁ, ସ୍ନେହ ଶ୍ରଦ୍ଧା ସବୁବେଳେ ରଖନ୍ତୁ, ରାଗ ରୋଷା ଛନ୍ଦ କପଟ କିଛି ବି ରଖନ୍ତୁନି, କାହିଁକିନା ମଣିଷ ଜୀବନ କ୍ଷଣିକ ମାତ୍ରେ, କେତେବେଳେ କଣ ହବ କହିପାରିବି ନାହିଁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁ ଲୋକଙ୍କର ଜୀବନ ବଞ୍ଚେଇଛନ୍ତି, ସେଥିପାଇଁ smart city online auto group ତରଫରୁ ଭାଇଙ୍କୁ ସମସ୍ତଙ୍କୁ ସମ୍ମାନିତ କରାଯାଉଛି। ତାପରେ 227, ଅଶେଷ ଅଶେଷ ଧନ୍ୟବାଦ ଦଉଛି ଏବଂ ଭାଇକି ଆମର ସମ୍ମାନିତ କରୁଛନ୍ତି 351 ରାଜ ବାବୁ, ବିପଦର ଟିମ୍ର।
ଆମର କ୍ରିକେଟରେ
ଠିକ ଅଛି, ନିହାତି ଭାବରେ 5-7 ବର୍ଷ ପରେ ପଟିଆ ଜୋନ୍ ଗୋଟେ ରନର୍ସ ଅପ୍ ଲାଗିଥିଲା, ସେଥିପାଇଁ ଭାଇମାନଙ୍କର ଅକ୍ଳାନ୍ତ ପରିଶ୍ରମ ଥିଲା।
କ୍ରିକେଟ ଟିମ୍ ପିଲା ଭାଇ, ବର୍ତ୍ତମାନ ଖାଇବା ଟାଇମ୍ ହେଇଗଲା। ଭାଇମାନେ ଆମର ପୁରା ବହୁତ ଭଲରେ ଲାଇନ୍ରେ ଆସିକି ଖାଉଛନ୍ତି। ଦେଖନ୍ତୁ, ଇଏ ବୋଧେ ନା ମାରିଦେଇଛି ମହୁଲି ଫହୁଲି ଜଣାପଡ଼ୁଛି। ହଁ, ଜୟ ଜଗନ୍ନାଥ। ସବୁ ଭାଇମାନେ ଆମର ଲାଇନ୍ରେ ଛିଡ଼ା ହେଇଛନ୍ତି ଖାଇବା ପାଇଁ। ଖଟା, ପାମ୍ପଡ଼, ଲାଷ୍ଟକୁ ଆମର ଅଛନ୍ତି ସବୁଠୁ ବ୍ୟୁଟିଫୁଲ୍ ଜିନିଷ, ସେ ହେଲା ଚିକେନ। ଚିକେନ ତା ସହିତ ଲୁଣ ସହିତ କଞ୍ଚା ଲଙ୍କା। ଏ ଭାଇ ଆମର ବହୁତ ସହଯୋଗ କରୁଛନ୍ତି ସମସ୍ତେ, ସବୁ ଭାଇ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। ଧୀରେ ଧୀରେ ମାନେ ଆମର ଭାଇଚାରା ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ,